ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏହି ଭଗବତୀ ଜ୍ୟୋତିଷ ବିଚାର ଚ୍ୟାନେଲକୁ। ଭିଡ଼ିଓଟିକୁ କାଟିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଦେଖି ରୁହନ୍ତୁ। 2023 ମସିହା ବୃଷଭ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ଭାଗ୍ୟ, ନିଜର ବ୍ୟବସାୟ, ବାଣିଜ୍ୟ, ଶିକ୍ଷା, ନିଯୁକ୍ତି କ୍ଷେତ୍ରରେ କ'ଣ ରହିବ ସେ ବିଷୟରେ ଆସନ୍ତୁ ଜାଣିବା। 2023ରେ ବୃଷଭ ରାଶି ବ୍ୟକ୍ତିବିଶେଷମାନଙ୍କର ବୈବାହିକ ଜୀବନ ତଥା ପାରିବାରିକ ଜୀବନ କ'ଣ ରହିବ ଆସନ୍ତୁ ଜାଣିବା। ତା ପୂର୍ବରୁ ବୃଷଭ ରାଶିର କିମ୍ବା ବୃଷଭ ଲଗ୍ନ ବିଷୟରେ ଜାଣିବା। ସାଧାରଣତଃ ଇଂରାଜୀ ଅକ୍ଷର ୟୁ, ଇ, ଓ ଓଡ଼ିଆ ଓ ଓଡ଼ିଆ ବର୍ଣ୍ଣମାଳାର ବ, ବା, ବି, ଉ, ଇ, ଉ, ଇ, ବୋ ଅକ୍ଷର ଥିଲେ ବୃଷଭ ରାଶି ହୋଇଥାଏ। ଏହି ରାଶିର ମାଲିକ ଶୁକ୍ର ଗ୍ରହ ଅଟନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଦେଖିବାକୁ ଗଲେ 2023ରେ ବୃଷଭ ରାଶିରେ 7ଟି ବଡ଼ ପରିବର୍ତ୍ତନ ଦେଖାଦେବ। କାରଣ 17 ଜାନୁଆରୀ 2023ରେ ଶନି କୁମ୍ଭ ରାଶିକୁ ଯିବେ। ଶନିଙ୍କର ଏହି ରାଶି ପରିବର୍ତ୍ତନ ହେତୁ ଆପଣଙ୍କ ଜାତକକୁ ଦଶମ ସ୍ଥାନ ଅର୍ଥାତ୍ କର୍ମସ୍ଥାନରେ ରହି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବ୍ୟବସାୟରେ ଦେଖିବାକୁ ଗଲେ ଆର୍ଥିକ ତଥା ଉନ୍ନତି ଦେଖାଦେବ। ଧନଧାନ୍ୟ ସୁଖ ତଥା ବ୍ୟାପାରରେ ଆପଣଙ୍କର ଉନ୍ନତି ମଧ୍ୟ ଦେଖାଦେବ। ପାର୍ଟନରସିପ୍ ବିଜନେସରେ ପ୍ରଚୁର ଧନପ୍ରାପ୍ତ ମଧ୍ୟ ହେବ। 22 ଏପ୍ରିଲ 2023 ଠାରେ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ଯିବେ। ବୃହସ୍ପତିଙ୍କର ନବମ ଦୃଷ୍ଟି ହେତୁ ପ୍ରଚୁର ଧନପ୍ରାପ୍ତ ଯୋଗ ମଧ୍ୟ ସୃଷ୍ଟି ହେଉଛି। ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଦେଖିବାକୁ ଗଲେ ବନ୍ଧୁଗଣ, ଆସନ୍ତୁ ଜାଣିବା 2023ରେ ଆପଣମାନଙ୍କର ସ୍ୱାସ୍ଥ୍ୟ କିଭଳି ଭାବରେ ରହିବ। 23ରେ ଶନି କୁମ୍ଭ ରାଶିକୁ ପ୍ରବେଶ କରିବା ହେତୁ ଶନିଙ୍କର ସପ୍ତମ ଦୃଷ୍ଟି ଅର୍ଥାତ୍ ଚତୁର୍ଥ ଭାବ ହେତୁ ଆପଣଙ୍କ ପରିବାରଙ୍କର ସଦସ୍ୟ ତଥା ମାତା ପିତାଙ୍କର ସ୍ୱାସ୍ଥ୍ୟଗତ ଖରାପ ସମସ୍ୟା ଦେଖାଦେଇପାରେ। ପାରିବାରିକ ଅଶାନ୍ତି, ସୁଖରୁ ମଧ୍ୟ ବଞ୍ଚିତ ରହିବେ। ରୋଗ ଯନ୍ତ୍ରଣା, ପରିବାରର ଦୁଃଖ ମଧ୍ୟ ଭୋଗ କରିବେ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଜନିତ ସମସ୍ୟା, ଲାଇଫ୍ ପାର୍ଟନରଙ୍କର ଆଣ୍ଠୁଗଣ୍ଠି ଜନିତ, କାନ, ଦାନ୍ତ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦେଖାଦେବ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଅର୍ଥାତ୍ ଷଷ୍ଠ ଭାବ ହେତୁ ମଧୁମେହ ତଥା ପେଟ ଯନ୍ତ୍ରଣା ତଥା ଗ୍ୟାସ୍ ସମ୍ବନ୍ଧୀୟ ବିମାର ମଧ୍ୟ ଦେଖାଦେଇପାରେ। ଶିକ୍ଷା ଓ ବୃତ୍ତିଗତ ସମସ୍ୟା ଦେଖିବାକୁ ଗଲେ 22 ଏପ୍ରିଲ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ଗୋଚର କରିବେ। ଆପଣଙ୍କ ଚାକିରି କ୍ଷେତ୍ରରେ ଅର୍ଥାତ୍ ଦ୍ୱାଦଶ ଘରେ ରହି ଯଦି ଦେବଗୁରୁ ବୃହସ୍ପତି ଶତ୍ରୁ ରାଶିରେ ରହିବେ, ତେବେ ଆପଣଙ୍କୁ ସମସ୍ତ ଅସୁବିଧା ଭୋଗିବାକୁ ପଡ଼ିବ। ଶିକ୍ଷାରେ ବିଘ୍ନ, କ୍ୟାରିୟରରେ ଅସଫଳତା ତଥା ନାନାଦି ବଦନାମ ଭୋଗିବେ। ମାତ୍ର ଯଦି ଆପଣଙ୍କ ମିତ୍ର ରାଶିରେ ଦେଖିବେ, ତେବେ ଆପଣଙ୍କ ଶତ୍ରୁ ଉପରେ ବିଜୟୀ, ଶିକ୍ଷାରେ ଉନ୍ନତ, କମ୍ ପରିଶ୍ରମରେ ଅଧିକ ଫଳପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ, ପଦୋନ୍ନତି ତଥା ବିଦେଶ ଗମନ, ବିଦେଶରୁ ଅର୍ଥପ୍ରାପ୍ତି ମଧ୍ୟ ଦେଖାଦେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଓ ଭଲ ସ୍ଥାନ, ଉପଯୁକ୍ତ ପୋଜିସନ୍ ମଧ୍ୟ ମିଳିପାରିବ। ଉଚ୍ଚ ସମ୍ମାନର ଅଧିକାରୀ ମଧ୍ୟ ହୋଇପାରିବେ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହୋଇପାରିବ। ପାରିବାରିକ ଖୁସି ଓ ସୁଖ ଫେରିପାଇବେ। ପରିବାରରେ ଆପଣଙ୍କୁ ନେଇ ଗର୍ବ ଅନୁଭବ ମଧ୍ୟ କରିବେ। ବୈବାହିକ ଜୀବନ, ମ୍ୟାରେଜ୍ ଲାଇଫ୍ ଓ ଲଭ୍ ଲାଇଫ୍ କିପରି ରହିବ? ବର୍ଷର ଆରମ୍ଭରୁ ଆପଣଙ୍କୁ ଆପଣଙ୍କ ପରିବାର ତଥା ପତ୍ନୀଙ୍କର ସହ ତୀର୍ଥଯାତ୍ରା ଭ୍ରମଣ କରିବେ। ନୂତନ ସ୍ଥାନ ଦର୍ଶନ, ବୃହସ୍ପତିଙ୍କର ଦୃଷ୍ଟି ହେତୁ ନୂତନ ଗୃହ ପ୍ରବେଶ ମଧ୍ୟ ରହିଛି। ଘରେ ଦୁଇ ଦୁଇଟା ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ଗୃହ ସମ୍ବନ୍ଧୀୟ କାର୍ଯ୍ୟ ତଥା ମାଙ୍ଗଳିକ ବୈବାହିକ ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ କରିପାରିବେ। ପୂଜା ପାଠ ନାନାଦି କାର୍ଯ୍ୟକ୍ରମ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଭୀର ପ୍ରେମଜାତ ହେବ। ମାତ୍ର 30 ଏପ୍ରିଲ 2022, 30 ଅକ୍ଟୋବର 2022 କେତୁ କନ୍ୟା ରାଶିକୁ ପ୍ରବେଶ କରିବେ, ଯାହାଫଳରେ କି ରାହୁ କେତୁଙ୍କର ଦୃଷ୍ଟି ହେତୁ ପତି ପତ୍ନୀଙ୍କ ମଧ୍ୟରେ ସନ୍ଦେହ ଦେଖାଦେବ। ଦୁହିଁଙ୍କ ମଧ୍ୟରେ ମନାନ୍ତର ଫାଟ ସୃଷ୍ଟି ହେବ, ଯାହାଫଳରେ କି ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ ମଧ୍ୟ ଦେଖାଦେଇପାରେ। ଅକ୍ଟୋବର 30 2023ରେ ରାହୁ ମୀନ ରାଶିକୁ ଯିବେ। ଆପଣଙ୍କୁ ସେଥିପ୍ରତି ସଜାଗ ରହିବାକୁ ହେବ। ଅଯଥା କଳହରୁ ଆପଣ ଦୂରେଇ ରହିବା ଉଚିତ, ନଚେତ୍ ଛୋଟ ଛୋଟ କଥାରେ ଆପଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବ। ନିନ୍ଦା, ଅପନିନ୍ଦା, ବଦନାମ ଶୁଣିବାକୁ ମଧ୍ୟ ପଡ଼ିବ। ତେଣୁ ରାହୁଙ୍କୁ ଶାନ୍ତ କରିବା ନିମନ୍ତେ ଆପଣ ଏହି ମନ୍ତ୍ରଟିକୁ ଜପ କରନ୍ତୁ, ଓମ୍ ରାଂ ରାହବେ ନମଃ। ପ୍ରଭୁ ଜଗନ୍ନାଥଙ୍କ ଚରଣରେ ନିବେଦନ କି ଆପଣଙ୍କ ପାଇଁ 2023ଟି ଶୁଭ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।